ଅଳ୍ପ ମୂଲ୍ୟବାନ ସମୟ ଦେଇକି ଜରୁର ପଢ଼ନ୍ତୁ, ଆପଣଙ୍କ ପାଇଁ ଜରୁରୀ କଥା। ନମ୍ବର 1, ଯଦି ଆପଣ ଅଧିକ ବିଟ୍ର ସେବନ କରନ୍ତି, ତାହେଲେ ଆପଣଙ୍କ ପରିସ୍ରାର ରଙ୍ଗ ଗୋଲାପୀ ହୋଇଥାଏ। ନମ୍ବର 2, ଆମ୍ବ ଖାଇସାରିବା ପରେ ପାଣି ପିଇବା ହେଉଛି ବିଷ ସହିତ ସମାନ। ଆପଣ ଏମିତି କରିବାରୁ ବଞ୍ଚିକି ରୁହନ୍ତୁ। ନମ୍ବର 3, ପିଆଜ ରସ ଚୁଟିରେ ଲଗାଇଲେ ଚୁଟି ଘନ ଓ ମଜବୁତ ହୋଇଥାଏ। ନମ୍ବର 4, ଲେମ୍ବୁର ପ୍ରୟୋଗ କଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 5, କଞ୍ଚା ଲଙ୍କାର ଅଧିକ ସେବନ କଲେ ଆଖି ଓ ଦିମାଗ ଖରାପ ଆଡ଼କୁ ପ୍ରଭାବିତ ହୋଇଥାଏ। ନମ୍ବର 6, ଲେମ୍ବୁ ପାଣି ପିଇଲେ ନିଶ୍ୱାସରେ ଆସୁଥିବା ଖରାପ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 7, ଯଦି ଗୋଡ଼ରେ ବହୁତ ଜୋର ଯନ୍ତ୍ରଣା ହେଉଥାଏ ତ ଗୋଡ଼ର ଆଙ୍ଗୁଠିରେ ସୋରିଷ ତେଲ ମାଲିସ କରନ୍ତୁ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ କିସମିସ ଖାଇକି ଶୋଇଲେ ଆଖିରେ ଚମକ ଆସିଥାଏ। ନମ୍ବର 9, ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣି ପିଇଲେ କିଡନୀ ସଫା ରହିଥାଏ। ନମ୍ବର 10, ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ନମ୍ବର 11, ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଯାଏ। ନମ୍ବର 12, ପ୍ରତିଦିନ ସକାଳୁ ତାଜା ଟମାଟୋ ଖାଇଲେ ଚୁଟି ଧଳା ହୋଇନଥାଏ। ନମ୍ବର 13, ଅଧିକ କଞ୍ଚା ଲଙ୍କା ଖାଇଲେ ବୟସ ହ୍ରାସ ହୋଇଥାଏ। ନମ୍ବର 14, କ୍ଷୀରରେ କଳା ଜିରା ମିଶାଇକି ଖାଇଲେ କ୍ଷତ ଜଲ୍ଦି ଭରିଯାଇଥାଏ। ନମ୍ବର 15, ପିଆଜକୁ ପାଣି ଭିତରେ ରଖି କାଟିଲେ ଆଖିରୁ ଲୁହ ଆସିନଥାଏ ତଥା ଆଖି ପୋଡ଼ିନଥାଏ। ନମ୍ବର 16, ବାସି ମୁହଁରେ ଦହିର ବ୍ୟବହାର କଲେ ପେଟର ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ନମ୍ବର 17, ଯଦି ଆପଣ କାଠର ଛୁରୀରେ ପିଆଜ କାଟନ୍ତି ତ ଆପଣଙ୍କ ଆଖିରେ ଲୁହ ଆସିନଥାଏ। ନମ୍ବର 18, ଆଖୁର ଜୁସ୍ 15 ମିନିଟରେ ହିଁ ଖରାପ ହୋଇଯାଏ। ନମ୍ବର 19, ଯଦି ରସୁଣକୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଶରୀର ଉପରେ ରଖନ୍ତି, ତାହେଲେ ଆପଣଙ୍କୁ ଜୋରରେ ଜ୍ୱର ଆସିପାରେ। ନମ୍ବର 20, ଭାରତରେ ଖାଦ୍ୟର ସ୍ୱାଦ 6 ପ୍ରକାର ହୋଇଥାଏ, ଯଥା ଖଟା, ମିଠା, ଲୁଣିଆ, ଖାରିଆ, ରାଗ, ତିକ୍ତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।